କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ଖାଲି କରାଗଲା ତିନି ଜିଲ୍ଲା କୋର୍ଟ ସହ ହାଇକୋର୍ଟ ପରିସର। ଆଣ୍ଟି ବମ୍ ସ୍କ୍ୱାଡ୍ କରୁଛି ଯାଞ୍ଚ। ସେପଟେ ପୋଲିସ ଡିଜିକୁ ଯାଞ୍ଚ ନିର୍ଦ୍ଦେଶ ଦେଲେ ଗୃହ ବିଭାଗ ଏସିଏସ୍। ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଭେନେଜୁଏଲା ତେଲକୁ ନେଇ ରୁଷ ଆମେରିକା ମୁହାଁମୁହିଁ। ରୁଷ ତୈଳ ଟ୍ୟାଙ୍କର ଜବତ ପରେ ୱାଶିଂଟନକୁ କ୍ରେମଲିନର ଚେତାବନୀ। ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ହୋଇନି, ବନ୍ଦୀ ଅଧିକାରୀଙ୍କୁ ନ ଛାଡ଼ିଲେ ପରିଣାମ ହେବ ଭୟଙ୍କର। ସରକାରୀ ଜବ୍ ସ୍କାମ୍ ମାମଲାରେ ଇଡି ରେଡ୍। ଛଅ ରାଜ୍ୟର 15ଟି ସ୍ଥାନରେ ଚଢ଼ଉ। ସ୍କାମ୍ ପଛରେ ବଡ଼ ନେଟୱାର୍କ ଥିବା ସୂଚନା। ଏହି ଲିଙ୍କରେ କୋଲକାତାର ଆଇପିଏସ୍ସି କମ୍ପାନୀରେ ବି ଖୋଲତାଡ଼। ବିଜେପିକୁ ମମତା ବାନାର୍ଜୀଙ୍କ କଟାକ୍ଷ, ତମ ପାର୍ଟି ଅଫିସରେ ରେଡ୍ ହେଲେ ହେବ କ'ଣ? ଡାକ୍ତର ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ଓମ୍ସାର ନିଷ୍ପତ୍ତି। 18 ଦଫା ଦାବି ନେଇ କରୁଥିଲେ ଆନ୍ଦୋଳନ। ପ୍ରତିଦିନ 2 ଘଣ୍ଟା ଓପିଡିରେ ରୋଗୀ ଦେଖା ବନ୍ଦ କରୁଥିଲେ ଡାକ୍ତର। ବର୍ଷ ଆରମ୍ଭରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଚଳିତ ସପ୍ତାହରେ ଆସିବ କିସ୍ତି ଟଙ୍କା। 1.5 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ହିତାଧିକାରୀ ଏକାବେଳକେ ପାଇବେ ଦୁଇଟି କିସ୍ତି। ସରକାର ବାଣ୍ଟିବେ 250 କୋଟି ଟଙ୍କା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜଧାନୀରେ 9.4 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। 73 ବର୍ଷ ପରେ ରେକର୍ଡ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ସହ ହେଲା ସମାନ। ବୁଧବାର ଶିମିଳିପାଳରେ 0 ଡିଗ୍ରୀକୁ ଖସିଥିଲା ପାରଦ।